ସେପଟେ ଓଟିଭିର ଏମ୍ଡିଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭିର ଏମ୍ଡି ଜାଗି ପଣ୍ଡାଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆଜି ଦିନ 10ଟାରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ତେବେ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ଆଗକୁ ମଧ୍ୟ ଆହୁରି କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। ତେଣୁ ନୋଟିସ୍ କରାଯାଇଥିବା କୁହାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। 2 ଦିନ ତଳେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ପୂର୍ବରୁ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ଜାଗି ପଣ୍ଡା। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କ ମା ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଟେଲିଫୋନ୍ ଯୋଗେ ଓଟିଭିର ଏମ୍ଡିକୁ ଜଣାଇଥିଲେ। ସବୁ ଶୁଣିବା ପରେ ବି ଏମ୍ଡି କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ପୀଡ଼ିତା ନାବାଳିକାଙ୍କ ମାଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯିବା ସହିତ ଅଡିଓ କ୍ଲିପ୍ ଦାଖଲ କରାଯାଇଥିଲା। ସେ ଏତଲା ଏବଂ ଅଡିଓ କ୍ଲିପ୍ ଆଧାରରେ ଓଟିଭିର ଏମ୍ଡିଙ୍କୁ ମହିଳା କମିଶନ ନୋଟିସ୍ କରିଥିଲେ। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କର ମା ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା।
ଓଟିଭି ଗଣଦୁଷ୍କର୍ମ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଜାରି ରଖିଛି। ତଦନ୍ତର ପରିସୀମା ଭିତରେ ଯେଉଁ କାମ କରାଯାଏ ତାର ମୁତାବିକ ଆମେ କାମ କରୁଛୁ। କିଛି ଲୋକଙ୍କୁ ଏକ୍ଜାମିନ୍ କରିବାକୁ ପଡ଼ିଥାଏ, ପଡ଼ିଛି, ତେଣୁ ସେଇ ମୁତାବିକ ଆମେ ଆମର କାମ କରିଛୁ।